ପ୍ରଚାର କମ୍ପୁଛି ପିପିଲି ରାଜନୈତିକ ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ତିନି ରାଜନୈତିକ ଦଳ ଲାଗି ପଡ଼ିଛନ୍ତି। ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଏବଂ ଏନ୍ଏସିରେ ବିଜେଡି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଏବେ ବିଭିନ୍ନ ପଞ୍ଚାୟତରେ ଦଳର ହେଭିୱେଟ୍ ନେତା ମହିଳା ଗୋଷ୍ଠୀଙ୍କୁ ନେଇ ପ୍ରଚାର ସହିତ କର୍ମୀ ସମ୍ମିଳନୀ କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନା ସଂକ୍ରମିତ ହେବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛି ପିସିସି ଟିମ୍। ରାଜ୍ୟ ସହପ୍ରଭାରୀ ରୁଦ୍ର ରାଜୁଙ୍କ ସହିତ ବହୁ ବରିଷ୍ଠ ନେତା ଉତ୍ତରା ଛକରୁ ରୋଡ୍ ଶୋ କରି ଡେଲାଙ୍ଗ ପ୍ରଚାର ପର୍ଯ୍ୟନ୍ତ କରିଥିଲେ। ତେବେ ଅଜିତଙ୍କୁ ଭୋଟ ଦେବାକୁ ସେ ନିବେଦନ କରିଥିଲେ। ବିଜେପି ପିପିଲି ବ୍ଲକର 24 ନମ୍ବର ଜୋନ୍ର ରଥ ପୁରୁଷୋତ୍ତମପୁର ଏବଂ ସରସ୍ୱତୀପୁର ପଞ୍ଚାୟତରେ ଆଜି ପ୍ରଚାର କରିଛନ୍ତି।
ଦୁର୍ଗାଦାସପୁର ପଞ୍ଚାୟତରେ ଯେଉଁଭଳି ଭାବରେ ସମର୍ଥନ ରହିଛି, ଏଠି ବିପୁଳ ବିଜୟ ବିଜୁ ଜନତା ଦଳର ହେବ ଏବଂ ଶ୍ରୀଯୁକ୍ତ ରୁଦ୍ର ମହାରଥୀ ନିଶ୍ଚିତ ଭାବରେ ବିଧାୟକ ଭାବରେ ନିର୍ବାଚିତ ହେବେ ଏବଂ ଲୋକମାନଙ୍କର, ଖାଲି ମହିଳାମାନଙ୍କର ନୁହେଁ, ସାଧାରଣ ବର୍ଗ ଲୋକମାନଙ୍କର ମଧ୍ୟ ଅଦ୍ଭୁତପୂର୍ବ ସମର୍ଥନ ଏଠି ମିଳୁଛି।
ଆଜି ଯଦି ଦେଖିବେ, ଏ ମା ମାଉସୀ ମାନେ ଯେଉଁ ଏଠି ଏକଜୁଟ ହେଇଛନ୍ତି, ଇଏ କେବଳ ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଭଲ ପାଇବା, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି ଏବଂ ରୁଦ୍ର ପ୍ରତାପ ମହାରଥୀ। ଆପଣ ଦେଖିବେ, ବିଜୁ ଜନତା ଦଳ ବିପୁଳ ଭୋଟରେ ଏଠି ବିଜୟ ଲାଭ କରିବ।
उड़ीसा प्रदेश में बीजेड और बीजेपी के खिलाफ में बहुत सारा मुद्दा है। अनएम्प्लॉयमेंट ज़्यादा है, लॉ एंड ऑर्डर है, भ्रष्टाचार है, ये सभी जो भी कमियां हैं गवर्नमेंट की, उसको लेकर हम आगे बढ़ेंगे। 100% हमारा कांग्रेस के कैंडिडेट जीतेंगे।
ପିପିଲି ବିଗତ 25 ବର୍ଷ ଭିତରେ ପିପିଲିରେ ଡେଭଲପମେଣ୍ଟ କାମ କେତେ କ'ଣ ହେଇଛି ଆପଣମାନେ ଜାଣିଛନ୍ତି। ଏସବୁକୁ ମୁଦ୍ଦା କରି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଶ୍ରିତ ଭାଇ ଏଠି ବିଧାୟକ ହେଲେ ସବକା ସାଥ ସବକା ବିକାଶର ଭାବନାରେ ସେ ଲୋକଙ୍କର ସମସ୍ତଙ୍କର ହେଇକି ରହିବେ। ଇଏ ବାର୍ତ୍ତା ଦେଇ ଆମେ ଲୋକଙ୍କୁ ନିବେଦନ କରୁଛୁ, ଆଶ୍ରିତ ଭାଇକୁ ଆସନ୍ତା 17 ତାରିଖର ଭୋଟରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କର।
ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରିବା ପାଇଁ ଏବଂ ନିଶ୍ଚିତ ଭାବରେ କଥା ଦେଉଛନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଡେଲାଙ୍ଗ ପିପିଲିରେ ସ୍ଥାପିତ କରିବେ।